ନମସ୍କାର ବନ୍ଧୁ, ମୁଁ ଆପଣଙ୍କ ରମେଶ। ଆପଣ ଦେଖୁଛନ୍ତି ମୋ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲ୍। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁଟାକି +2ର ଆଡ଼ମିସନ୍ ଚାଲିଛି, ଯେଉଁଟାକି ଫାଷ୍ଟ ମେରିଟ୍ ଲିଷ୍ଟ ବାହାରି ସାରିଛି ଏବଂ ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ବାହାରିବ ଏବଂ କିପରି ଚେକ୍ କରିବେ, ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ ବତେଇବି। ଠିକ୍ ଅଛି? ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିବ, ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଠିକ୍ ଅଛି? ତ ସିମ୍ପଲ୍ ଚେକ୍ କରିବା ପାଇଁ ଆପଣମାନେ ଆପଣ ମୋବାଇଲରେ କ୍ରୋମ୍ ବ୍ରାଉଜର୍ କିମ୍ବା ଯେକୌଣସି ବ୍ରାଉଜରକୁ ଯିବେ। ତ ଗଲା ପରେ ଏଇଠି ଆପଣ ସିମ୍ପଲ୍ ଟାଇପ୍ କରିବେ ସାମ୍ସ ଓଡ଼ିଶା। ତ ସାମ୍ସ ଓଡ଼ିଶା କ୍ଲିକ୍ କଲା ପରେ ଏପରି ଫାଷ୍ଟ ଲିଙ୍କ ଆସିବ, ଯେଉଁଟାକି ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ। ତ ଏଇଠି ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏପରି ଯେଉଁ ସାମ୍ସ ଓଡ଼ିଶାର ଯେଉଁ ହୋମ୍ ପେଜ୍ ଆସିବ। ତ ଏଇଠି ଆପଣମାନେ ଦେଖିପାରିବେ ରାଇଟ୍ ସାଇଡ଼୍ରେ ହାୟର ସେକେଣ୍ଡାରୀ ଏଜୁକେସନ୍ +2। ତ ସେଇଠି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏହିପରି ଆପଣମାନଙ୍କୁ ଇଣ୍ଟରଫେସ୍ ଆସିବ। ଠିକ୍ ଅଛି? ତ ଏଇଠି ବର୍ତ୍ତମାନ ଯେଉଁଟାକି ଫାଷ୍ଟ ମେରିଟ୍ ଲିଷ୍ଟ ଏଠି ଲେଖା ହେଇଛି। ଫାଷ୍ଟ ମେରିଟ୍ ଲିଷ୍ଟ ଯଦି ଆପଣମାନେ ଚେକ୍ କରିନାହାନ୍ତି, ଚେକ୍ କରିପାରିବେ। ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ବାହାରିବ, ତ ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖାଉଛି। ଯେଉଁ ରାଇଟ୍ ସାଇଡ଼୍ରେ କି ଡେଟ୍ ଅଛି, ସୋ କି ଡେଟ୍ରେ ଆପଣମାନେ ଯିବେ। କି ଡେଟ୍ର ତଳକୁ ଯିବେ, ଯେଉଁ ମୋର୍ ଡିଟେଲ୍, ତ ମୋର୍ ଡିଟେଲରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କର ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ, ଯେଉଁଟାକି ଦେଖନ୍ତୁ ଏଠି ଅକ୍ଟୋବର 3, 2020 11ଟା AM publish merit list of second selection। ଠିକ୍ ଅଛି? ଯେଉଁଟାକି ଆମର +2 ଫାଷ୍ଟ ମେରିଟ୍ ଲିଷ୍ଟର ଆଡ଼ମିସନ୍ ଚାଲିଛି, ଯେଉଁଟାକି ସେକେଣ୍ଡ ମେରିଟ୍ ଲିଷ୍ଟ ଯେଉଁ ଆଡ଼ମିସନ୍ ପାଇଁ, ଯେଉଁଟା ଜଏନିଂ ପାଇଁ ଯେଉଁଟାକି ମେରିଟ୍ ଲିଷ୍ଟ ବାହାରେ, ତ ସେଇଟା ଅକ୍ଟୋବର 3 11ଟା AM ପରେ ଆପଣମାନେ ସେକେଣ୍ଡ ମେରିଟ୍ ଲିଷ୍ଟ ସିଲେକ୍ସନ୍ ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ଫାଷ୍ଟ ସିଲେକ୍ସନ୍ରେ ଯଦି ମେରିଟ୍ ଲିଷ୍ଟରେ ଯଦି ଆପଣମାନେ ବାହାରିଛି, ଆପଣଙ୍କର ନାଁ ଅଛି, ତ ଆପଣମାନଙ୍କୁ ଚେକ୍ କରିବା ଦରକାର, ଆପଣମାନଙ୍କ ଉପରେ ରହିଲା। ଯଦି ଆପଣମାନଙ୍କ ଫାଷ୍ଟ ମେରିଟ୍ ଲିଷ୍ଟ ସିଲେକ୍ସନ୍ରେ ଯଦି ଆପଣମାନଙ୍କର ନାଁ ଆସିନି, ତ ଆପଣମାନେ ସେକେଣ୍ଡ ମେରିଟ୍ ଲିଷ୍ଟରେ ଆପଣମାନେ ଚେକ୍ କରିପାରିବେ। ଅକ୍ଟୋବର 3 11ଟା ପରେ ବା 11ଟାରେ ଆପଣମାନେ ଚେକ୍ କରିପାରିବେ +2ର ଯେଉଁଟାକୁ ସେକେଣ୍ଡ ମେରିଟ୍ ଲିଷ୍ଟ। ଠିକ୍ ଅଛି? ତ ଇଏ ଥିଲା ସେକେଣ୍ଡ ମେରିଟ୍ ଲିଷ୍ଟର ଇନଫର୍ମେସନ୍, କେବେ ସେକେଣ୍ଡ ମେରିଟ୍ ଲିଷ୍ଟ ପବ୍ଲିଶ ହେବ। ତ ଏଇ ଇନଫର୍ମେସନ୍ଟି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଲି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଆପଣମାନେ ଏହିପରି ନୋଟିଫିକେସନ୍ ଭିଡ଼ିଓଟି ସବୁଠୁ ପ୍ରଥମ ପାଇପାରିବେ। ତ ଆଜିର ଏଇ ଭିଡ଼ିଓଟି ଶେଷ କରିବା, ଫେର ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେଇ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।